ମହାଶୟ ମହାଶୟା, ଏ ଫର୍ ଆଜି ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ବି ଫର୍ ବର ପାତ୍ରମାନେ ବିଛୁଆତି ବାଇଡଙ୍କ ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଜେ ଫର୍ ଯଦି କାହାକୁ କରେଣ୍ଟ ପରି ଝଟକା ଲାଗୁଥାଏ, ଏମ୍ ଫର୍ ମୁଣ୍ଡକୁ ଥଣ୍ଡା କରି କ୍ଷମା ଡବାରୁ ୱାନ୍ ପିସ୍ କ୍ଷମା ଦେବେ। ଇତି ଦେଖିଲେ ଜାଣିବେ।
ହେ, ଏଟା କ'ଣ? ଏଟା ଗୋଟେ ଅଫିସ୍ ନା କ'ଣ? ଯେମିତି ବସ୍ ଷ୍ଟାଣ୍ଡରେ ହୁଇସିଲ୍ ମାରନ୍ତି।
ସାର୍, ବାସି ଭାଲେଣ୍ଟାଇନ୍ ଡେ।
ବାସି ଭାଲେଣ୍ଟାଇନ୍ ଡେ।
Sir, belated Valentine Day.
ଓହୋ, thank you. ତମେ ଟିକେ ଅଧିକା ପଡ଼ିଛ ତାଙ୍କଠାରୁ। ହଉ ଛାଡ଼, ଚଷମାଟା ଖୋଲ ଟିକେ।
ସାର୍, ମୋତେ ଟିକେ ଚଷମା ଖୋଲିଲେ ଟିକେ ପ୍ରୋବ୍ଲେମ୍।
ଚଷମା, ଏଟା ଗୋଟେ ଅଫିସ୍ ଭିତରେ ଲାଇଟ୍ ଜଳୁଛି, ତ ବସ୍ତି ବାବୁଙ୍କ ଭଳିଆ ଚଷମାଟା ପିନ୍ଧିକି ବଇଛ।
ସେ ମନକୁ ମନ ସଲମାନ ଖାନ ଭାବୁଛନ୍ତି।
ଆଚ୍ଛା, କ'ଣ ତମ ନାଁଟା କ'ଣ କହିଲ?
ସାର୍, ମୋ ନାଁ କେଦାର।
ଚଷମା ନଦେଲେ କେ ରହିବନି, ଖାଲି ରାର ରହିବ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁ?
ଗୌରୀ।
ହଁ? ତମେ ଚଷମା ଦେଇକିରି କେଦାର, ଚୁଟି ଛାଟି ଦେଇକିରି ଗୌରୀ।
କେଦାର ଗୌରୀ।
କାଇଁ ତମ ନାଁ ହୀର ରାଞ୍ଝା କରିଦେଲନି?
ସାର୍, ସେଦିନ ଥିଲା ରୋମିଓ ଜୁଲିଏଟ୍।
ଆଚ୍ଛା।
ସେଦିନ ଥିଲା ଶାହଜାହାନ ମୁମତାଜ, ଆଉ ଆଜି ଆପଣଙ୍କ ପାଖରେ ସ୍ୱୟଂ କେଦାର ଆଉ ଗୌରୀ।
କାହିଁକି ଏଠି କବିତା ଗୁଡାକ ଡାଇଲଗ ଗୁଡା କହୁଛନ୍ତି ଯେ।
ଡାଇଲଗ ଆଉ ଫାଲତୁ ଡାଇଲଗ ଶିଖେଇ। ଆଚ୍ଛା, କୋଉଠି ଘରଟା କୋଉଠି?
ସାର୍, ଆମ ଘର ହେଲା ଚାନ୍ଦଳ, ତାଙ୍କ ଘର ହେଲା ନେମାଳ।
ମାନେ ପାଖାପାଖି ଳ କମନ ରହିଛି।
ସାର୍, ମଝିରେ ଖାଲି ନେମା ଚାନ୍ଦ।
ଆଚ୍ଛା, ଆଉ ଆପଣଙ୍କ ବାପା କ'ଣ କରନ୍ତି?
ସାର୍, ବାପା ହେଉଛନ୍ତି ମୁଗ ବେପାରୀ।
ଆଚ୍ଛା, ଏଇ ଯୋଉ ମୁଗ ଡାଲି।
ସାର୍।
ଆଚ୍ଛା, ମାନେ କୋଉ ଜିଲ୍ଲା ସେଟା ହେଲା?
ସାର୍, ଆମର ହେଉଛି ବର୍ଡର ଉପରେ, କଟକ କେନ୍ଦ୍ରାପଡ଼ା ବର୍ଡର, ମାନେ ଆମ ଘର ଧର କଟକରେ ବଇଥିବି, ଛେପ ପକେଇଲା ବେଳକୁ କେନ୍ଦ୍ରାପଡ଼ାରେ ପଡ଼ିବ।
ସୀମା। ଏତେ ପାଖରେ ପୁରା? ପୁରା ବର୍ଡର ଘଷି ହେଇକି ରହିଛି।
ପୁରା ପାଖରେ। ସାର୍।
ହେଁ, ଆଚ୍ଛା, ଗାଁ ନାଁଟା ହେଲା ତାହେଲେ କ'ଣ?
ଚାନ୍ଦଳ।
ଆଙ୍କର ହେଲା ଚାନ୍ଦଳ, ଆମର ନେମାଳ ଚାନ୍ଦଳ।
ଓ ଆଚ୍ଛା।
ସେ ଗୋଟାଏ ହେଲାନି କି ଆମର?
ମାତୃଭୂମିକି ଭୁଲି ଯାଉଛ।
ଆଚ୍ଛା, ହଉ ଠିକ୍ ଅଛି, ଏଥିରେ ଏତେ ରାଗିବାର କିଛି ଅସୁବିଧା ନାହିଁ।
ଆରେ, ଶ୍ୱଶୁର ଘରଟା କୋଉଠି ତମେ ଜାଣିପାରୁନ?
ହଉ ହେଲା, ତମ ଭିତରେ ଗୋଟେ ଝଗଡ଼ା ହେଇଯାଇଛି, ତାକୁ ସମାଧାନ କରିବା ଯେ। ବର୍ତ୍ତମାନ ତମେ କରୁଛ କ'ଣ?
ସାର୍, ପ୍ରକୃତରେ ମୁଁ ଏବେ ଗୋଟେ ଫ୍ୟାକ୍ଟ୍ରିରେ ଅଛି।
ଫ୍ୟାକ୍ଟ୍ରିରେ? ମାନେ ପ୍ରାଇଭେଟ କମ୍ପାନୀରେ?
ନା, ମାନେ ହେଉଛି କମ୍ପାନୀରେ।
କୋଉ ଫ୍ୟାକ୍ଟ୍ରି?
ଆମର ହେଉଛି PF।
EPF?
ପିଏଫ୍ରେ ମୁଁ ସାର୍ ଆଗରୁ ଥିଲି ପିସି, ଏବେ ଅଛି ପିବି ପୋଷ୍ଟ।
ପିସି ଗୋଟେ ପୋଷ୍ଟ କାହିଁ ମୋର କିଛି ମନେ ପଡୁନି।
ସେଟା ବଡ ଫ୍ୟାକ୍ଟ୍ରି ହେଇଥିବ ବୋଧେ ନା କ'ଣ, ମୁଁ ବୁଝିପାରୁନି।
ଆଚ୍ଛା, କ'ଣ ସେ ପୋଷ୍ଟଟା କହିଲୁ ଟିକେ?
ସାର୍, ପିଏଫ୍ ମାନେ ପାମ୍ପଡ଼ ଫ୍ୟାକ୍ଟ୍ରି। ପାମ୍ପଡ଼ ଫ୍ୟାକ୍ଟ୍ରିରେ ମୁଁ ଥିଲି ପିସି, ମାନେ ପାମ୍ପଡ଼ ଛାଣୁଥିଲି। ଏବେ ଅଛି ପିବି, ମାନେ ପାମ୍ପଡ଼ ବେଲୁଛି।
ଓ, ମାନେ ନିଆଁ ପାଖରୁ ଟିକେ ଦୂରେଇ ଯାଇଛ।
ସାର୍।
ଆଚ୍ଛା।
ସାର୍, ଆକୁ ମୁଁ ମିଛରେ କହିଥିଲି ଗୋଟେ ଅଲଗା ବ୍ୟାଟେରୀ କମ୍ପାନୀ।
ମୁଁ କହିଲି ମୁଁ ବଡ ଫ୍ୟାକ୍ଟ୍ରିରେ କାମ କରୁଛି ଗୋଟେ।
ସିଏ ଯୋଉଭଳିଆ ନାଁ କହୁଛନ୍ତି ପିଏଫ୍, ମୁଁ ତ ଭାବିଲି ଗୋଟେ ପ୍ରାଇଭେଟ ଲିମିଟେଡ୍ କ'ଣ ଗୋଟେ ବିରାଟ ଗୋଟେ କମ୍ପାନୀ ହେଇଥିବ। ଦେଖିଲା ବେଳକୁ ପିଏଫ୍ କ'ଣ ନା ପାମ୍ପଡ଼ ଫ୍ୟାକ୍ଟ୍ରି।
ଆଙ୍କ ଘରେ ପଚାରିଲେ, ତମେ କୋଉଥିରେ ଅଛ? ତା ବାପା ପଚାରିଲେ, ମୁଁ କହିଲି ପିଏଫ୍ରେ। ନା ମାନେ? ମୁଁ କହିଲି ପରମାଣୁ ପରୀକ୍ଷା।
ଆରେ ବାବୁ, ତୁ ଏତେ କଥା କ'ଣ କହୁଛୁ? ପାମ୍ପଡ଼ ପାଇଁ ଫ୍ୟାକ୍ଟ୍ରି କ'ଣ ଦରକାର? ଗୋଟେ ଚାଳିଆ ମାରିଦେଲେ ପାମ୍ପଡ଼ ଛାଡୁଥିବୁ, ଦିନ ରାତି ଲୋକ ବସିକି ନେବେ। ପାମ୍ପଡ଼ ଫ୍ୟାକ୍ଟ୍ରି ଯେମିତି ବିରାଟ କୋଠା ବାଟି ନାଗିକି।
ସାର୍, ଆପଣ ତ କହନ୍ତି ଚାଳିଆ, ଯୋଉ ଲୋକର ଛାଣୁଛି ସେ ଦି ଖଣ ଛତା ମାରିଛି।
ବାସ୍, ସେଇଟାକୁ ତମେ ଗୋଟେ ଫ୍ୟାକ୍ଟ୍ରି ନାଁ ଦେଇଦେଇଛ। ସତା ଆଗରେ ଗୋଟେ ବୋର୍ଡ ଲେଖିଦେଇଥିବ ପିଏଫ୍, ଆଉ କ'ଣ? ଆଉ ତମେ ଯୋଉଠି ବେଲୁଛ ସେଠି ଲେଖିଦେଇଥିବ ଗୋଟେ ଟେବୁଲ ଥୋଇକିରି ତମ ନାଁ, ଆଉ କଣ?
ସାର୍, ଦୁଃଖ ଲାଗୁଛି।
କାହିଁକି ଦୁଃଖ
ସାର୍, କମ୍ପାନୀରେ କେହି ନାହାନ୍ତି, ମାଲିକ ବଇଥବ ସାର୍।
ହେ ଭଗବାନ, ମାନେ ସେଇ
ମୁଁ ସାର୍ ନିଜେ ମଇଦା ଚକଟିବି, ମୁଁ ସାର୍ ବେଲିବି, ମୁଁ ଆଣିକି ପ୍ୟାକିଂ କରିବି।
ବାह, ଏଟା ତ ବଢିଆ।
ସାର୍, 2 ଜଣ ଲୋକରେ କମ୍ପାନୀ।
ବଢିଆ, ଏଇଭଳିଆ କମ୍ପାନୀ ଦରକାର। ମାନେ କାହାରି ଉପରେ ଡିପେଣ୍ଡ କରିବାର ନାହିଁ, ନିଜେ ଛାଣିଲ, ନିଜେ ବେଲିଲ, ନିଜେ ବିକିଲ।
ସାର୍, ଆପଣ ପାମ୍ପଡ଼ ଖାଇବେ କି?
କଣ?
ତାହେଲେ କାହିଁକି ଏଇ କଥାକୁ ଏତେ ବଖାଣୁଛନ୍ତି?
ନାଇଁ, ଏ କଥା ଏଇଥିପାଇଁ ପକାଉଛି, ପ୍ରକୃତରେ ଯେ କମ ବହୁତ ଲୋକ ଏଠି ଆସନ୍ତି।
ମୁଁ କରେ କ'ଣ, ସେ ଗୋଟେ ଗବେଷଣା କରୁଛନ୍ତି, ଭେରି ଗୁଡ୍।
ତମେ କଣ କର ଏଇଟା ଆମେ ଜଣା ପଡିଗଲା।
ନା, ଜାଣିବା ଦରକାର। ଆଚ୍ଛା, ବର୍ତ୍ତମାନ ତମର କଣଟା ସମସ୍ୟା ହେଇଛି?
ସାର୍, ବର୍ତ୍ତମାନ ଆକ୍ଚୁଆଲି ମୋ ସମସ୍ୟାଟା ହେଲା ଯେ ଆଙ୍କର ମୋର ସାର୍ ଲଭ୍ ହେଉଛି ସେଇ ଭାଲେଣ୍ଟାଇନ୍ ଡେ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଯାଉଛି ଟିକିଏ ଫୋନ କରିବି। Hello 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 hello, ଏଇ ମୁଁ ଏ ଖଳା ପାଖରେ ଅଛି ତ, ସେଇଥିପାଇଁ ଜମା ଟାୱାର ପାଉନଥିବ ଏ କ'ଣ। ହ୍ୟାଲୋ, ପାଇଲା? ଆରେ ନାଇଁ, ଟାୱାର ଖୋଜୁଛି। ପାଇଲା ତ? ହ୍ୟାଲୋ, ହଁ, ଶୁଭିଲା। Happy Valentine Day, happy chocolate day, happy teddy day, happy rose day. ଏଇ ଶୁଣ ଶୁଣ, ମୋ ମୋବାଇଲରେ 50 ଟଙ୍କାର ଭାଉଚର ଗୋଟେ ପକେଇଦେବ ତ। ଆଉ ହଁ, 195 ଟଙ୍କାର ଗୋଟେ ନେଟ୍ ପ୍ୟାକ୍ ପକେଇଦେବ, ମୋର ସରିଯାଇଛି। ଆଉ କ'ଣ କରିବି କହୁନ, ମୋର ପାୱାର ପ୍ଲସ୍ଟା ନାହିଁ ତ, ସେଇଥିପାଇଁ ବାଲାନ୍ସ ଖାଲି ଖସ ଖସ ପଳଉଛି। ଆଉ ମୁଁ କ'ଣ କରିବି?
ଗୌରୀ।
ତତେ କେତେ ଥର ମନା କରିଥିଲି ଆଜି ଆଉ ଏ ଯୋଉ ହୋଲି ଦିନ ତୁ ଘରୁ ବାହାରିବୁନି ବୋଲି।
ମୁଁ ତମକୁ କେତେଥର କହିଛି ମୋ ନାଁ ଗୌରୀ ବୋଲି ଡାକିବନି।
ଆଉ କ'ଣ ଗଉଣୀ ତତେ ଡାକିବି? ହଉ ଶୁଣ, ଆଜି ଘରୁ ତ ବାହାରିବୁନି, ଯା ତ ଭୁଲ କଲୁଣି କଲୁ, ଗଲୁ ଘରକୁ ଯା, ଘରକୁ ଯା। ଯାଇନୁ?
ଆଉ ମଲା କହୁ କହୁ ପଳେଇବି ନା କଣ?
ତୁ ଗଲା ପରେ ମୁଁ ଯିବି, ଗଲୁ। ଧାନ ଆଣିବାକୁ ପଇସା ଦେଇଥିଲି।
ଏ ବୁଢା ଖାଲି ନିତି ରାଉ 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 ହଉଛି, ଟିକେ ରଖେଇ ବାସ କରିଦଉନା। ଆଜି କୋଉ ଭଳିଆ ଦିନ, ଟିକେ ଫୋନ କରେ, କାହିଁକି ସେ ଆଇଲାନି? ମୁଣ୍ଡଟାକୁ ମୋର ଗରମ କଲେ ମାନେ ମୁଁ କାର
Gauri, I love you.
ଏଇଟା କି ତୁ ତମେ ସବୁ କୋଉଠି ଥିଲ ଏବେ?
ହଁ।
ଟିକେ ପଦକ ଆଇଲା ବେଳକୁ ବାସ୍ନା ପାଇକି ଜନ୍ଦା ପିମ୍ପୁଡ଼ି ଭଳିଆ ଘେରି ଯାଉଛ।
ମଲା, କଥାରେ ଅଛି ଖୁଦ ମାଠିଆ ଯୋଉଠି ପିମ୍ପୁଡ଼ି ମାଳ ସେଇଠି। ଆଉ ଆମ ପୂର୍ବରୁ ଆଉ କିଏ ଆସିଥିଲେ କି?
ନାଇଁ, ତୋର ଡାଉଟ ହଉଛି କି?
ନା ନା, ଆଉ କିଏ ଆସିଥିଲେ କି?
ଯା ଚୁପ୍ ବେ। ତୁ ଗୋଟେ ବାଜ୍ୟ ପିଲାଟା ସୁଧୁ।
ନା, ମୋର କ'ଣ ଅସୁବିଧା? ମୋର କ'ଣ ଅସୁବିଧା କ'ଣ ଅଛି?
ତୁ ତ ମନକୁ ପଚାରୁନୁ ତୋର ଅସୁବିଧା କଣ?
ଗୌରୀ, ସେମିତି କଥାବାର୍ତ୍ତା କରନା। ମୋର କ'ଣ ଅସୁବିଧା?
ଚନ୍ଦା ମୁଣ୍ଡରେ ବାଳ ନାହିଁ, ପାନିଆ ମାରିଛି ସାଇଁ ସାଇଁ।
ସେଇଥିପାଇଁ ପରା ଗୌରୀ ମୁଁ ହାଇ ପାଇଁ। I love you Gauri. ମୁଁ ତତେ ଭଲ ପାଉଛି। मैं तुमसे प्यार करता हूँ।
କହି ଚାଲେ, କହି ଚାଲେ, ତେଲୁଗୁ, ତାମିଲି, ବଙ୍ଗାଳୀ, ଯାହା ହଉ ତୋ ମନକୁ କହୁଛି ଯେତେ ଭାଷାରେ କହି ଚାଲେ। ହଜାରଟା ଭାଷା କହିଲେ ବି ମୁଁ ତତେ ପସନ୍ଦ।
ନା, ମୋର ଚେଷ୍ଟା ଚାଲିଛି।
ଆରେ ଶୁଣି, ମୁଁ 5 ବର୍ଷ ହେଇଥିଲି ତୁ ମତେ ଖଡ଼ି ଦିଆ ନିଆରେ ଭଲ ପାଇବା ବୋଲି କହୁଥିଲୁ। ତା ବଡ ହେଇଗଲା ବେଳକୁ ଗୋଲାପ ଫୁଲ ଦେଇକି ମତେ ଭଲ ପାଏ।
ଆରେ ନା ନା କେଦାର, ତୁ ଏଠିକି କୁଆଡ଼େ?
ତମ ମୁଣ୍ଡ କାମ କରୁନି।
କଣ ମୋ ମୁଣ୍ଡ?
ମୁଁ କେଦାର ନା, ମୋ ପଡ଼ିଶା ଘର ପାଖରେ ସେ ଟୋକା କେଦାର ମୋ ସାଙ୍ଗ। ତମେ ସବୁବେଳେ ବାରମ୍ବାର ଓଲଟ ପାଲଟ କରି ଡାକୁଛ ମତେ।
ଇଏ କେଦାର ନୁହଁ।
ଓହୋ ହେଲା।
ମୁଁ ଭ୍ରମର।
ନା, ତୁ ଆଡ଼େ କୁଆଡ଼େ ଆଇଛୁ ଭମରା?
ଇଏ ମୁଁ ଆସିଥିଲି, ସେ ଝାଡ଼ା ହଉଛି ତ, ତାକୁ ମନ୍ଦାର ଫୁଲ ବାଟିକି ପେଇବା ପାଇଁ ଖୋଳା ବାଟିକି।
କଣ?
ହଁ।
ଧରୁଛୁ କଣ?
ମନ୍ଦାର ବା।
ଏଇଟା ମନ୍ଦାର ଫୁଲ?
ଆଉ ଏଇଟା କଣ?
କର୍ଣ୍ଣ ମୁଣ୍ଡିଆ ଗୋଟା, ଏଇଟା ଗୋଲାପ ଫୁଲ ଧରୁଛୁ।
ମଲା, ସେଇ ଗୋଲାପ ମନ୍ଦାର ଭିତରେ କଣ ଅଲଗା ବା? ସିଏ ନାଲି, ଇଏ ନାଲି, ହେଇକି ନା ଟିକେ କଣ୍ଟା। ଅସୁବିଧା କଣ ହଉଛି?
ଏଇ ଗଲୁ ଏଠୁ।
କଣ? କାହିଁକି?
ଯା ଏଠୁ।
ଯାଉଛି ମୁଁ। ତମ ଝିଅ ତ ତା ପେଟ ତା ଝାଡ଼ା ସିଏ ହଉଥିଲା, ମୁଁ ତା ମଙ୍ଗଳ ପାଇଁ ଆସିଥିଲି, ନହେଲେ ନାହିଁ।
ତୁ ଯୋଉ ମଙ୍ଗଳ ପାଇଁ ଆଇଛୁ, ଗଲୁ ଯା। ଯା।
ଝାଡ଼ା ହଉଥିଲା ବୋଧେ। ଏଇ, ଚନ୍ଦା।
ଯା ପରା କହୁଛି। ଏଇ ଯା ଘରୁ ଯା। ତତେ ପରା ମନା କରିଥିଲି ଆଜି ଦିନରେ ତୁ ଘରୁ ବାହାରେ ନାହିଁ।
ଆରେ କଣ କି?
ଯା ଯା। ଟିକେ ଫୁର୍ସତ ପାଇଲେ ଜନ୍ଦା ପିମ୍ପୁଡ଼ି ଭଳିଆ ଇଏ ମୋ ଝିଅଟାକୁ ଘେରି ଯାଉଛନ୍ତି। ଭଲ ଆଉ କିଛି ମତେ ଭଲ ଲାଗୁନି। ଆଜି ମନା କରିଛି ବାରମ୍ବାର ତୁ ଆନା ବୋଲି।
ଗୌରୀ, ଗୌରୀ ବେ, ତୋ ବାପା କୋଉଠି? ମଉସା, ମଉସା।
ମଉସା, ତୁ କୁଆଡ଼େ ଆଇଥିଲୁ କୁଆଡ଼େ?
ମୁଁ କୁଆଡ଼େ ଆଇଥିଲି?
ନା ନା, ତୁ କୁଆଡ଼େ ଆଇଥିଲୁ?
ମୁଁ କୁଆଡ଼େ ଆଇଥିଲି?
କିରେ, କୁଆଡ଼େ ଆଇଥିଲୁ କହୁଛୁ, ମୁଁ କୁଆଡ଼େ ଆଇଥିଲି?
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ମୁଁ ଆଉ ଯୋଉ ମଉସା, ଆପଣ ତ ଗାଁରେ ବୁଝାବୁଝି କରୁଛନ୍ତି। ମୋ ଭୋଟର I କାର୍ଡ଼ଟା କେମିତି ହବ? ବର୍ଷା ପାଣିରେ ଓଦା ହେଇକି ମୋ ମୁହଁଟା ଛେତରା ହେଇଯାଇଛି।
ଆରେ ତୁ ପରା ସେ କଥା କହିଥିଲୁ, ମୁଁ ଦିଦିକି କହିଦେଇଛି, ଦିଦି କଥା ବୁଝା। ତୁ ଆଇଥିଲୁ କୁଆଡ଼େ? ଏଇଟା ଧରଛୁ କଣ?
ଏଇଟା କ'ଣ ଧରୁଛି?
ହଁ, କଣ ଧରଛୁ?
ଇଏ ବା ଗୋଲାପ।
ଗୋଲାପ ଫୁଲ କାହିଁ ଏଠି ଯାଇଛୁ?
ଗୋଲାପ ଫୁଲ କାହିଁ ଆଣିଛି? ମୁଁ କ'ଣ ପାଇଁ ଆଣିଛି? ହଁ, ସାଇ ବାବାଙ୍କ ମନ୍ଦିର ଯାଇଥିଲି ତ, ସେଇଥିପାଇଁ ଗୋଲାପ ଫୁଲ ଆଣିଛି। ମୁଁ ବାବାଙ୍କର ଭକ୍ତ।
ତୁ ସାଇ ବାବାଙ୍କ ଭକ୍ତ ତାହେଲେ।
ଜୟ ସାଇରାମ।
ଆଉ ତାହେଲେ ଏଠି କାହିଁ ଆଇଲୁ? ତୁ ମନ୍ଦିର ଗଲୁନି?
ମୁଁ ଏ ରାସ୍ତା ପଟେ ଯାଉଥିଲି, ତମକୁ ଖୋଜି ଖୋଜି ଆସୁଛି ମଉସା।
ହଁ ଯା, ତୁ ଗଲୁ, ଯା ଯା।
ମଉସା, ଗୌରୀ।
ଏ ରୁହ ବା, ତମକୁ ମୁଁ କେତେବେଳୁ ଅପେକ୍ଷା କଲିଣି କହିଲ?
ମଲା, ମୁଁ ପା ଏଠି ଟଙ୍ଗ ଟଙ୍ଗ ରହୁଛି କେତେବେଳୁ।
ଟଙ୍ଗ ଟଙ୍ଗ ହଉଛ, ଏଠି ଠିଆ ହେଇପାରୁନ ଆସିକି।
ଆଚ୍ଛା ଶୁଣ, Happy Valentine Day, I love you.
Same to you. ଏଇ ଦେଖ, ଇଏ ତ ଗୋଲାପ କଣ ବାଙ୍କି ଯାଉଛି।
ନାଇଁ, ଆ କାନ୍ଦି ମୋଡ଼ି ହେଇଯାଉଛି ନା, କିନ୍ତୁ ଆମ ପ୍ରେମର କାନ୍ଦି ପୁରା ସିଧା ଚାଲିବ। ଆମ ପ୍ରେମର ରାସ୍ତା ପୁରା ସୁନ୍ଦର ଭାବେ ଚାଲିବ। I love you, happy Valentine Day.
Same to you.
ଆଚ୍ଛା, ଇଏ ଯୋଉ କଣ ଗୋଟେ ଇଂରାଜୀରେ କହିଲୁ, ସେଇଟା ତା କଷା ମାନେ କଣ?
ମୁଁ କହିବି, ମୁଁ କହିବି ମଉସା, ତା ମାନେ ଏ ଟୋକା।
ମଉସା, ହାପି ଭାଲେଣ୍ଟାଇନ୍ ଡେ ମାନେ ମାନେ ଧରମ ଭାଇଙ୍କ ଦିବସ।
ବା ବା ବା, ମୁଁ ତାଳି ନ ମାରି ରହିପାରୁନି।
ତାମାନେ ତମେ ହଉଛ ମାନେ ଦିନରେ ନିଜ ଶ୍ୱଶୁରକୁ ଲଣ୍ଠନ ଦେଖେଇଦେବା ଲୋକ। ଆଚ୍ଛା ମା, ତମ ବାପା କ'ଣ ପାଠଶାଠ କିଛି ପଢିନାହାନ୍ତି ନା କ'ଣ?
କଣ କହିଲେ? ମୋ ବାପା ପାଠ ପଢିନାହାନ୍ତି? ମୋ ବାପା ପରା ଦ୍ୱିତୀୟ ଯାଏ ପଢିଛନ୍ତି।
ହଁ, ମୋଠୁ ଗୋଟେ କ୍ଲାସ ଅଧିକା।
ତମେ ଯେମିତି କହିଲ ମୋ ବାପା ପୁରା ଦ୍ୱିତୀୟ ଯାଏ ପଢିଛନ୍ତି, ମୁଁ ଭାବିଲି କହିବ MA କି ମାନେ BA କି କ'ଣ ଗୋଟା କହିବ। ଆଉ ଇଏ ଆସିକି କହୁଛି ମୁଁ ଏଠି ଗୋଟେ କ୍ଲାସ ଅଧିକା। ଛି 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 ଛି। ଆଚ୍ଛା, ମୋତେ ଗୋଟେ କଥା, ମୁଁ ଗୋଟେ କଥା କହୁଛି ଶୁଣ, ଏ କଥାଟା ଯଦି ବୁଝିଯିବ ତାହେଲେ ତମ ଭିତରେ କୌଣସି ଝଗଡ଼ା ହବନି।
କଣ?
କୋଉ କଥା?
ପ୍ରେମର ମାନେ ହେଉଛି ବିଶ୍ୱାସ, ଅଖଣ୍ଡ ବିଶ୍ୱାସ। ତା ଭିତରେ ଯଦି କିନ୍ତୁ କି ସନ୍ଦେହ ଏସବୁ ଜିନିଷ ଆସିଲା, ତାହେଲେ ଦ୍ୱିଖଣ୍ଡ ହେଇଯିବ।
ସେଇଥିପାଇଁ ପରା କହିଛି, ଇଏ ପ୍ରେମରେ ପଶିଲା ରାବଣ ଷଣ୍ଢ, ରାମ ସୀତାଙ୍କର ପ୍ରେମ ହେଲା ସାତ ଖଣ୍ଡ।
ଯଦି ପନିକିରେ ଇଏ କାଟିକି ଦେଇଥିଲା ସାତ ଖଣ୍ଡ।
ତା ମୁଣ୍ଡରେ ସେ ଯୋଉଟା କହୁଛି ଠିକ କଥା କହୁଛି, କିଛି ଭୁଲ କଥା କହୁଛି? ଭୁଲ କଥା କହୁଛି କି?
ନାଇଁ ସାର୍, ଦେଖନ୍ତୁ, ଏଇ ଯୋଉ ବିଶ୍ୱାସ କଥା କହିଲେ, ମୋର ଧର ଘରକୁ ଗୋଟେ ଫୋନଟେ ଆଇଛି। ମୋର କ'ଣ ଆଉ କିଏ ସମ୍ପର୍କୀୟ ମହିଳା ନାହାନ୍ତି ନା ମୁଁ ଆକୁ ବାହା ହେଇଛି ବୋଲି ଖାଲି ଜେଣ୍ଟସ ସାଙ୍ଗରେ କଥା ହେବି? ମୁଁ ଧର କାହା ସାଙ୍ଗରେ ଟିକେ କଥା ହଉଥିବି ଖୁସିରେ, ଇଏ କାନେଇବ ଆଉ କ'ଣ, ବିଲେଇ ଭଳିଆ କାନେଇବ କାହା ସାଙ୍ଗରେ ଇଏ କଥା ସବୁବେଳେ ସାରା ସନ୍ଦେହ, ସବୁବେଳେ।
ତମ ଚରିତ୍ରରୁ ସନ୍ଦେହ?
ଆଉ କାନେଇବିନି? ମୋରି ଆଗରେ ଆଉ କୋଉ ସ୍ତ୍ରୀ ସହିତ କଥା ହେବେ, ମତେ ବାଧିବନି କହିଲେ? ଏଙ୍କ ଦେହରେ ଯଦି ମାଇ ମଶାଟିଏ ବସିଗଲେ ବି ମତେ ରାଗ ଚିଡେ।
କ'ଣ କ'ଣ କ'ଣ? ମାଇ ମଶା? ମାଇ ମଶା ବୋଲି ତମେ କେମିତି ଜାଣୁଛ?
ଆଉ ସିଏ ଏମିତି ଅଣ୍ଟାକୁ ହଲେଇ ହଲେଇ ଯାଉଥିବ, ସେଇଥିପାଇଁ।
ଆଉ ମଶା ଭ୍ୟାନିଟି ପକେଇ ଯାଉଥିବ ନା ହିଲି ମାଡ଼ିକି। କହିଲା ମଶା ଅଣ୍ଟାକୁ ହଲେଇ କଇ କମଳି ଖଣ୍ଡେ ସାର୍, କଇ କମଳି କଥାବାର୍ତ୍ତା
ଇଏ ବିଶ୍ୱାସ ଯୋଗେଇ ପାରୁଛନ୍ତି ତାଙ୍କୁ ପଚାରିଲେ?
ନାଇଁ, ଆଉ ବିଶ୍ୱାସ ଯୋଗେଇ ପାରୁନି।
ଶୁଣ, ଝଗଡ଼ା ଯେତେବେଳେ ପରସ୍ପର ଭିତରେ ହବ, ଏମିତି ସାଧାରଣ ମଶା, ମାଛି, ଲୁଗା, ଲଣ୍ଠନ, କପଡ଼ା ଆକୁ ନେଇକିରି ଝଗଡ଼ା ହବ, ତାପରେ ବିଚ୍ଛେଦ ହବ।
ସାର୍, ଗୋଟେ କଥା କହୁଛି ଆପଣଙ୍କୁ, ଏଇ ଯୋଉ ସନ୍ଦେହ ସବୁବେଳେ କରୁଛି, ଏଇ ସନ୍ଦେହ ପାଇଁ ଆଜି ଏ ନାଟକ।
ଏ ଉଠୁନା, ଭଲ କରୁଛୁ ଗୋଟେ ଡିଷ୍ଟର୍ବ କରେ।
ସକାଳୁ ଦେଖୁନ, ଏଟା ମୁଁ ତ
ଉଠିଲ ଟିକେ।
ଏଟା ଫୋନରେ ଗପେଇ ଦେବନି, ସଇଲା କି ତୋର? ମୁଁ ଯୋଉଠି ଗପିବି ସେଇଠି ଝାଡୁ କରୁଛି।
ଆଉ ତମେ ଏ ଦାଣ୍ଡଟା ଠିଆ ହେଇକି କେମିତି ଗପୁଛ? ଯାଉନ ଭିତରେ ଗପିବ।
ନା, ମୁଁ ଯାଇକି ଚାଳ ଉପରେ ଠିଆ ହେଇ ଗପିବି ନା।
ଘର ଭଡ଼ାଟା ଦେଇଦବ ହେଲା, ଘର ମାଲିକ ଆସି କହୁଥିଲା।
ହଁ, ଦେଇଦେବି, ଦେଇଦେବି, ପାଟି କରନା। ହ୍ୟାଲୋ, ହଁ, ଆଉ କାଇଁ ଆଉ ଫୋନ୍ ଫାନ୍ କିଛି ନାହିଁ? ଆଁ, ହଁ, ହଉ, କେବେ ନା କ'ଣ ବିଲୁଆ ଭଳିଆ ଅନେଇଛି? ମୁଁ ତ ଏଠି ଫୋନ୍ଟା କରୁଛି, ତୁ ଏମିତି ଅନେଇଛୁ କାହିଁ? ତୁ ତ କାମ କରୁନୁ। ହ୍ୟାଲୋ, ହଁ, ନାଇଁ, ମୁଁ ଆଡ଼େ କଥା ହଉଥିଲି। ଏ ଯାଉନୁ କାହିଁ ଠିଆଟା ଏଠି ଯୋଉଠି ମୁଁ ଏଠି ଗୋଟେ ଫୋନରେ କଥା ହଉଛି, ଖସର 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 କରୁଛି, ଯା ଏଠୁ। ହଁ, ଆଉ କ'ଣ ଆଉ? ଆଁ, କେବେ ନା, ଆମର ସମୟ ନାହିଁ ବା, ଖରା ହେଇଗଲା ପୁଣି।
ଉଫ୍, ଗରମଟା ହଉଛି।
ଗରମ ତତେ ହେଇଗଲା, ଏଇନା ଝାଡୁ ଗଲା, ଏଇନା ସାଙ୍ଗେ ସାଙ୍ଗେ ଗରମ ହେଲା। ଆଉ ଯାଉନୁ ଏଠୁ, ଏଇଠି କାହିଁ ବିଞ୍ଚି ହଉଛୁ? ଯାଉନୁ ଘର ଭିତରେ ବିଞ୍ଚି ହବୁ ଯା। ମୁଣ୍ଡ ଖରାପ କରୁଛି। ହ୍ୟାଲୋ, ହଁ, କୋଉଠି କହିଲୁ? ସେ ଯୋଉ ନିଛାଟିଆ ରାସ୍ତା? ନା ନା, ସେଠିକି ଯାଉନୁ ତୁ।
ଆରେ ଲୁଗାଟା ଶୁଖେଇବି ନା ନାଇଁ?
ଏଇଟା ଲୁଗା ନୁହଁ, ଗାମୁଛା।
ଭୁଲ ନେଇ।
ତୁ ଗଲୁ, ଯା ଏଠୁ ଯା।
ଟିକେ ଦେଲ।
କ'ଣ?
ମୋବାଇଲ।
ମୋବାଇଲ ଦେଇବନି, ମୁଁ କଥା ହଉ, ତୁ ଯା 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 ଏଠୁ। ହ୍ୟାଲୋ, ହଁ, ହଉ, ଠିକ୍ ଅଛି, ହଁ।
ଆ ଝୁଣ୍ଟି ଗଲି, ଗୋଡଟା ଭାରି ଜୋରେ କାଟୁଛି।
ହଉ, ରଖ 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 ରଖ। କ'ଣ ଗୋଟା?
ମୋବାଇଲଟା ଦେଲ।
ଶୁଣୁ, ମୋବାଇଲଟା ଟିକେ ଚାର୍ଜରେ ତୁରନ୍ତ ବସା ହେଲା।
ଝୁଣ୍ଟି ଗଲି।
ହଁ, ଝୁଣ୍ଟି ଯା, କିଛି ନାହିଁ, ଝୁଣ୍ଟି ଗଲି ତ ଝୁଣ୍ଟି ଗଲି, ଫିଲ୍ମ ଭଳିଆ ମୁଁ ଝୁଣ୍ଟି ଗଲି। ମୁଁ କ'ଣ ହିରୋ ହେଇକି ତ ମାନେ ଗୋଡ଼ ଆଉଁସି ଦେବି ନା କଣ? ସେ ବୟସ ଆଉ ଅଛି? ତୁ ଯା ଯା, ମୁଁ କାମରୁ ଆସେ ଟିକେ।
ଏଇ, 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 କଣ ହେଲା? ଶୁଣ ଶୁଣ।
କ'ଣ କ'ଣ?
କଣ? ମୁଁ ତମକୁ ଭୁଲିଗଲି, ମୁଁ ତମକୁ ଭୁଲି ପାରୁନି। I miss you, I love you. ଇତି ତମର ଏସ୍। ଏସ୍ କିଏ?
ଆରେ ମୁଁ ଦେଖିଲ ଟିକେ, ଆରେ ଏଟା ନୂଆ ନମ୍ବରଟା, ମୁଁ ଜାଣିନି ଏ କିଏ।
ତମେ ଠିକ ଜାଣିଛ, ମୁଁ ଜାଣିଛି ତମେ ସେଇ ଠକ। ଏସ୍ କିଏ ଆଗେ କୁହ।
ଏସ୍ରେ ସୁଜିତି, ସୁଜିତି ମୋ ସାଙ୍ଗ କିଏ ଫୋନ୍ କରିଦେବ ଆଉ କ'ଣ। ସୁଜିତି, ସୁଶାନ୍ତ, ସୌରଭ, ମୋର ତ ସବୁ ଏସ୍ରେ ନା।
ସିଏ ଏମିତିଆ ମେସେଜ ପଠଉଛନ୍ତି, ମୁଁ ତମକୁ ଭଲ ପାଏ, ଭୁଲି ପାରୁନି, ଏଇଭଳିଆ ମେସେଜ ପଠଉଛନ୍ତି।
ଆରେ ମୁଁ ଜାଣିନି କିଏ ପଠେଇଦବ, ମୁଣ୍ଡ ଖରାପ।
ମୁଁ ଯଦି ଆଗରୁ ଜାଣିଥାନ୍ତି, ତମକୁ ମୁଁ ଜମା ବାହା ହେଇନଥାନ୍ତି। ଛି!
ଆରେ ଟିକେ ବୁଝିବାକୁ ଚେଷ୍ଟା କର ଟିକେ।
କେତେ ଘର ଲୋକଙ୍କଠୁ ଗାଳି ମତେ ଶୁଣି, କେତେ କଣ କରିକି ତମକୁ ମୁଁ ବାହା ହେଲି, ତମେ ଲାଷ୍ଟକୁ ମତେ ଏମିତି ଧୋକା ଦଉଛ।
ଆରେ ଶୁଣ।
ତମେ ଏଇଭଳିଆ ଲୋକ, ଏତେ ଚିଟର, ଛି!
ଆରେ ଏ ସେମାନେ ଆଉ କିଏ ଏସ୍ରେ ସାଙ୍ଗ ଫୋନ କରିଥିବେ। ତମେ ଖାଲି ଝିଅ ପିଲା, ଖାଲି ଝିଅ ପିଲା ଏସ୍ରେ ଅଛନ୍ତି, ପୁଅ ପିଲା ନାହାନ୍ତି?
ତାହେଲେ ଝିଅ ପିଲା ଯଦି ସିଏ କାହିଁ ଲେଖୁଛନ୍ତି ଇତି ତମର? ସିଏ କାହିଁ ଲେଖିଲେ?
ସିଏ ଲେଖିଦେଇଛି କିଏ ଗୋଟା ମୋର
ତମେ ହଜାରଟା ଲୋକଙ୍କୁ ତ ମୁଁ ଜାଣିଛି ବା, ହଜାରଟା ଟୋକି ତମ ଅଛନ୍ତି।
ଏ ମତେ ବୁଝିବାକୁ ଚେଷ୍ଟା କର।
ସେଇ ନୀତି ଯୋଗୁ ମୋ ବାପା ତମକୁ ରାଜି ହଉନଥିଲେ। କେତେ କଷ୍ଟ କରି କାନ୍ଦିକି ମୁଁ ତମକୁ ବାହା ହେଲି। ଜମା ନୁହେଁ, ଆଉ ତମ ପାଖରେ ମୁଁ ରହିପାରିବିନି। ଛି!
ହଁ, ଏ ଶୁଣ ଟିକେ। ଆରେ କଣ କରିବି? ଆରେ ମୋବାଇଲଟା ଦେଇକି ଯା।
ସାଙ୍ଗ, କ'ଣ ଖବର କ'ଣ ବେ ତୋର? ତୁ ଆଉ ଖଟିଆଡ଼େ ଆସୁନୁ ଆଁ?
ଭାଇ କହନାରେ, ସକାଳଟାରୁ ଆଜି ଉଠିଲା ବେଳକୁ ସେଠି ଗୋଟେ ବିଧବା ସ୍ତ୍ରୀ ଲୋକ ଅଛି, ତା ମୁହଁଟାକୁ ଚାହିଁଥିଲି।
ଗଲା ଆଉ।
ଦିନମାନ ଆଜି ମୋର ବେକାର। ସକାଳୁ ଝଗଡ଼ା ସରିଲାଣି। ଗୋଟେ ମୁଁ ମୋବାଇଲ ଗୋଟେ SMS ପଠେଇଛି, ନୂଆ ନମ୍ବରଟା ମୁଁ ଜାଣିପାରୁନି। "I love you, happy Valentine day, ମୁଁ ତମକୁ ଭଲ ପାଏ, ଇତି ତମର ଏସ୍।" ସେଥିପାଇଁ ଝଗଡ଼ା ହେଇ ସେ ତାର କୁଆଡ଼େ ଗଲାଣି।
ତୁ ଏବେ ସେ ସେଟା ପରା ମୁଁ ସୁଶିଲି।
ଏସ୍ରେ ତୁ ସୁଶିଲି?
ସୁଶିଲି। ତତେ ଗୋଟେ ଚକମା ଦେବା ପାଇଁ ଗୋଟେ ପଠେଇ ଦେଇଥିଲି।
ତୁ ସୁଶିଲି, ମୋର ବାଜିଗଲାଣି ଏଠି ହୁଇସିଲି।
ଆଚ୍ଛା, ମୋତେ ଗୋଟେ କଥା କୁହ, ସମସ୍ତେ ଖାଲି କହୁଛ ପ୍ରେମ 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 ପ୍ରେମ। ଆଚ୍ଛା ମା, ପ୍ରେମ ମାନେ କ'ଣ କହିଲ?
ମୋ ହିସାବରେ ପ୍ରେମ ମାନେ ମୁଁ ଫିଲ୍ମରେ ଦେଖିଛି, ପ୍ରଥମେ ଦେଖା ଦେଖି ହେବେ, ତାପରେ ସେ ଟୋକା ତାପର ଦିନକୁ ଲାଇନ ମାରିବ, ତାପରେ ଗିଫ୍ଟ ଦିଆଦି, ତାପରେ କିସ୍ ହବ, ତାପରେ ନାଚ ଗୀତ, ତାପରେ ପାର୍କ ବୁଲା, ସିନେମା ଦେଖା।
ପୁରା ଫିଲ୍ମ କହିଯାଅ, ପୁରା ଫିଲ୍ମଟା କହିଯାଅ। ଆଚ୍ଛା ବାବୁ, ତମ ହିସାବରେ ପ୍ରେମ ମାନେ କ'ଣ?
ସାରେ, ପ୍ରେମ ମାନେ ହଉଛି ପରମ ଆନନ୍ଦ, ମାନେ ପ୍ରେମାନନ୍ଦ। ମୋ ବଡ଼ ବାପା ଭୁଅ ପ୍ରେମ କରେ ବୋଲି ତା ନାଁ ପ୍ରେମାନନ୍ଦ।
ସାରେ, ମୋ ହିସାବରେ ପ୍ରେମ ମାନେ ପେରେ ପେଶି ହବୁ, ମରେ ମରିବୁ।
କଣ, ତମେ ପେଶି ହଉଛ ମୋ ପାଖରେ?
ଆଉ ଏ ସାରା, ଯିଏ ପ୍ରେମଟାକୁ ଭାବିଲା ଯେ ପ୍ରେମ ମାନେ ସିନେମା ଭଳିଆ ମୁଁ ନାଚିବି ଗାଇବି, ମୋ ପାଖରେ ନ ପାଇଲା, ସେଥିପାଇଁ ଝଗଡ଼ା କରୁଛି। ସାର୍, ଆଜିକାଲି ପ୍ରେମ ମାନେ କ'ଣ ମୁଁ କହିବି ସତ କଥାଟା?
କ'ଣ କହିଲ?
ଆଜିକାଲି ଝିଅ ଭାବନ୍ତି ପ୍ରେମ ମାନେ କିସ୍ ଡେକୁ ପାଳନ କରିବୁ, ହଗ୍ ଡେକୁ ପାଳନ କରିବୁ, ଭାଲେଣ୍ଟାଇନ୍ ଡେକୁ ପାଳନ କରିବୁ, ମୋ ବାର୍ଥଡେକୁ ତମେ ଆସିବ ଗିଫ୍ଟ ନେଇକି, ମୋ ପାଇଁ ଏଇ ଡ୍ରେସ୍ ଆଣିବ, ମୋତେ ଗୁପଚୁପ ଖୋଇବ, ମୋତେ ସିନେମା ଦେଖେଇ ନବ, ମୋ ସାଙ୍ଗରେ ତମେ ବୁଲିବ, ମୁଁ ତମ ଗାଡ଼ିରେ ତମକୁ ଏମିତି ଧରିକି ବସିବି।
ଓହୋ, ମତେ ଧରିବା।
ଏଇଗୁଡ଼ା ସବୁ ହଉଛି ଆଜିକାଲିର ପ୍ରେମ।
ଏଗୁଡ଼ା ହଉଛି ପ୍ରେମର ସାଇଡ ଆଇଟମ। ଏଗୁଡ଼ା ନ ରହିଲେ କଣ ହବ?
ହଁ, ଏଇଆ ତ ଭାବିଛୁ ଆଉ।
ଆରେ ବାବୁ, ପ୍ରେମ ଅର୍ଥ ହେଉଛି ପରସ୍ପର ଭିତରେ ଯଦି ପ୍ରକୃତ ବୁଝାମଣା ଥିବ, ପରସ୍ପରକୁ ବୁଝିପାରୁଥିବ, ନିଜ ନିଜର ମନ କଥା ବୁଝିକିରି ଠିକ୍ ଭାବରେ ସବୁ କଥା କରୁଥିବ, ତାହେଲେ ତମର ସେଇଟା ପ୍ରେମଟା ସ୍ୱର୍ଗୀୟ ପ୍ରେମ ବୋଲିକିରି ହବ। ଆଉ ତମେ ଯଦି ଏମିତି ମନକୁ ମନ hug day, kiss day, rose day, ଏମିତି ଖାଲି ଡେ ବାଣ୍ଟିକିରି ବୁଲିବ, ତାହେଲେ ତା ଦେହରେ କିଛି ଲାଭ ମିଳିବ? ବୁଝିପାରୁଛ ନା ନାଇଁ?
ସାର୍, ଆଜିକାଲି ଝିଅ ତ ସେଇଆ ଚାହୁଁଛନ୍ତି, ଆଉ କ'ଣ କରିବ କଣ?
ମାନେ ଝିଅ ଚାହୁଁଛନ୍ତି ଆଉ ତମ ପୁଅ ଆଉ କିଛି ଚାହୁଁନାହାନ୍ତି?
ମୋର ସାର୍ +2କୁ ଆର ହଉଛି ପଞ୍ଚମ ଶ୍ରେଣୀ।
ଆଁ? ଆହୁରି ତାକୁ ଅପେକ୍ଷା କଲନି, ପୁରା ଦ୍ୱିତୀୟରୁ ଧରି ଆଇଲନି।
ମାନେ ସେତେବେଳକୁ ଇଏ ସାର୍ ରେଡି ହେଇଗଲାଣି।
ଏତେ ଡେରି କାଇଁ କଲ? ଆଚ୍ଛା, ସିଏ ରେଡି ହେଇଥିଲା, ତମେ ରେଡି ହେଇନଥିଲ।
ସାର୍, ମାନେ ମୋ କହିବା କଥା, ପ୍ରେମର ଗୋଟେ ମାନେ ମ୍ୟାଚୁରିଟି ନ ରହିଲେ ଲଭଟା ସକ୍ସେସ୍ ହୁଏ।
ମାନେ ସିଏ ବ୍ୟସ୍ତ କଲା ବେଳେ ତମେ ତମେ ପୁରା
ଆର ପିଲାଳିଆମି ଆମ୍ବଲଖିଆ ବୟସକୁ ମୋର ସେତେବେଳେ ହେଇଗଲାଣି ସିଗାରେଟ ଖିଆ। ଆଉ ମ୍ୟାଚ୍ କଲାନି।
ଓହୋ।
ମ୍ୟାଚ୍ କଲାନି।
ବହୁତ ଗ୍ୟାପ୍ ହେଇଗଲା। ତମେ ଯଦି ଏତେ କଥା ବୁଝିଦେଲ, ତାହେଲେ ତାଙ୍କୁ କାହିଁକି ଆଉ ଗୋଟେ କାହାକୁ ଟିକେ ଯିଏ ତରକାରୀ
ନା, ତା କଥାବାର୍ତ୍ତା ଗୁଡ଼ା ମତେ ଭଲ ଲାଗେ।
ଏଇଟା ମୋ ଅଫିସ ଭିତରେ ଇଏ କ'ଣ?
ନାଇଁ, ଏତେ ଗେଲ ଥଟା ନାଇଁ, ଆପଣ ଡିଭୋର୍ସ କଲେ।
ଆରେ ଡିଭୋର୍ସ କରିବାରେ କିଛି ନାହିଁ, ଗୋଟିଏ ମିନିଟରେ ଡିଭୋର୍ସ ହବ। ଦି ଖଣ୍ଡ କାଗଜ ଅଛି, ଦି ଧାଡ଼ି ଦସ୍ତଖତ କରିଦେଲେ କାମ ସଫା ହେଇଯିବ। କାହିଁ ଏଠି ଖୁଣ୍ଟ ଭଳିଆ ଠିଆ ହେଇଛୁ କହିଲ?
ନାଇଁ ସାର୍, ମୁଁ ତ ଆଉ କ'ଣ ଗୋଟେ କହିବି।
ପ୍ରେମ କଥା ପଡ଼ିଲା ମାନେ ଯଦି ଘର ଭିତରେ ଥିବ, ରୋଷେଇ କରୁଥିବ, ଆସିକିରି ଯିବୁକୁ ଥନ୍ତେଇକିରି ଏଠି ବସିଥିବ, କିନ୍ତୁ ନିଜେ ଏପର୍ଯ୍ୟନ୍ତ ବାହା ହେଇପାରୁନି।
କାହିଁକି? ମୋର ସାର୍ ବା ଆପଣ ଅଛନ୍ତି, ମୁଁ
ଏ ମା!
ଭିତରକୁ ଯା, ଭିତରକୁ ଯା।
ଆରେ ଇଏ ପ୍ରକୃତ ଲୋକମାନେ।
ନାଇଁ, ବାସ୍ତବରେ କ'ଣ କି କାମ ଧନ୍ଦା କରିବା ପାଇଁ କେହି ମିଳୁନାହାନ୍ତି।
ହଁ।
ହେଲା କି ସିଏ ବିଚାରା ଗାଁରେ ବୁଲୁଥିଲା, ତାର 20 ଜାଗାରେ ବାହାଘର ଲାଗିଲା, ହେଇପାରୁନି, ଦାନ୍ତ ଟିକେ ଭାଙ୍ଗି ଦେଇଛି, ତେଣୁ ଆଣି ରଖିଦେଇଛି ଘରେ, କାମ ଧନ୍ଦା କରୁଛି। ଆଉ କଣ? ତାର ଗୋଟେ ଆଶା ମୋ ସହିତ ଘର ସଂସାର କରିବ। ଆଚ୍ଛା, ମୋତେ କୁହ ଯେ ଯାହା ହେଲା ସବୁ ଠିକ୍ ଠିକଣା ଅଛି, ଡିଭୋର୍ସ ହେଇଯିବ, କିଛି ନାହିଁ, ଏଇଟା ଗୋଟେ ବଡ଼ କଥା ନୁହଁ। ହେଲା କି ପ୍ରକୃତରେ ତମେ ଚାହୁଁଛ ଡିଭୋର୍ସ କରିବାକୁ?
ପ୍ରକୃତରେ ମାନେ ପୁରା ତ ଚାହୁଁଛି ଆଉ ପ୍ରକୃତରେ।
ତମେ ଏଇ ଦେଖ, ସିଆଡ଼େ ଆଖି ଠାରିକି ମନା କରୁଛି, ମୁଁ ଚାହୁଁନି, ମୁଁ ଚାହୁଁନି। ହେଲା କି?
ତମର ତ ମୋ ସାର୍ ମତେ ବାହା ହେଇଛନ୍ତି, ଅଲଗା ଟୋକି ସାଙ୍ଗେ କଥା ହେବେ, ମତେ କେମିତି ଲାଗିବ କହିଲେ?
ଏଇ ଦେଖ ଦେଖ, ମୋ ଆଗରେ ତମେ ଏମିତି ଝଗଡ଼ା ହଉଛ, ମାନେ ମୋ ପଛରେ ତମେ ତାଙ୍କୁ କିଭଳି ଭାବରେ
ସାର୍, ଘରେ ପନିକି କଂସାରେ ବାଡ଼ାବାଡ଼ି।
ପନିକି କଂସା, ପନିକି କଂସାରେ ବାଡ଼ାବାଡ଼ି?
ଆଉ?
ତାହେଲେ ଡିଭୋର୍ସ ହେଇଯିବା ଦରକାର।
ଆରେ, ସଦାବେଳେ ସନ୍ଦେହ କରିବ କୋଉଠି ହବ ସାର୍? ଏତେ କଥା ବୁଝିଲେ ବୁଝିପାରୁନୁ।
ଆମ ବାହାଘରଟା କେମିତି ହେଇଛି ସାର୍ ଜାଣିନାହାନ୍ତି?
ସେଇଟା ମୁଁ ପଚାରିବାକୁ ଯାଉଛି ଯେ ପ୍ରକୃତରେ ତମେ ଯୋଉ ମ୍ୟାରେଜ କରିଛ, ତମର ଏଇଟା ଲଭ୍ ମ୍ୟାରେଜ ମନ୍ଦିରରେ ହେଇଛି ନା ଆରେଞ୍ଜ ମ୍ୟାରେଜ ହେଇଛି ବୈଦିକ ମତରେ ଲୋକଙ୍କୁ ଭୋଜି ଭାତ ଦେଇକି ବାହା ହେଇଛ ନା କୋର୍ଟରେ ବାହା ହେଇଛ? କେମିତି ବାହା ହେଇଛ ସେଇଟା ଟିକେ ମୋତେ ଆଗେ ସ୍ୱଳ୍ପରେ କୁହ, ତାପରେ ମୁଁ ପେପର ରେଡି କରିକି ଦସ୍ତଖତ କରିବି।
ଆମର ବା ଉଠା ଉଠା ମ୍ୟାରେଜ।
ସାର୍, ପ୍ରକୃତରେ ମୁଁ ତାକୁ ନେଇ ଆଇଲି। ତା ବାପା ଯେତେବେଳେ ରାଜି ହେଲାନି, ତା ବାପା ତାରି ଏଜର ଲୋକ ଚାରି ଜଣଙ୍କୁ ଠିଆ କରିକି ମୋତେ ଠେଙ୍ଗାରେ ଜଗିଲା ଗାଁ ସାରା, ଏଇ କୋଉ ପଟେ ଯିବ। ମୁଁ ସାର୍ ଚାଲାକ କରିକି ଆକୁ ଭୋର ଭୋର ମୁଁ କହିଲି, ତୁ ମାନେ ପଇସା କରି ଉଠିଥାଉ, ମୁଁ ସେତେବେଳେ ନେଇ ପଳେଇଲି। ସାର୍, ସେ ଉଠିଛି ତ ଆଉ।
କଣ ବସ୍ତାରେ ପୁରେଇ ଧରି ଚାଲିଗଲେ?
ନେଇ ପଳେଇଲି, ବିଲେ ବିଲେ ଚାଲିଲୁ ଆଉ ବସରେ ଉଠିକି ପଳେଇଲୁ, ଆସିକି କଟକରେ ରହୁଛୁ ଆଉ।
ବାହାଘରଟା କୋଉଠି ହେଲା?
ସାର୍, ବାହାଘର ଗୋଟେ ମନ୍ଦିରରେ ବା।
ମନ୍ଦିରରେ।
ମନ୍ଦିରରେ?
ମନ୍ଦିରରେ।
ସାକ୍ଷୀ କିଏ ଥିଲା?
ସାକ୍ଷୀ କେହି ନଥିଲେ।
ସାକ୍ଷୀ
ଖାଲି ବ୍ରାହ୍ମଣ ଆଉ ସେ ଦେବୀ ଥିଲେ।
ମାନେ
ଦେବୀ ଥିଲେ।
ତାରିଣୀ ମା।
ଆଚ୍ଛା, ତମେ ତାର ବାହା ହେଇଛ ନା ହେଇନ?
ଅଧିକା କଥା ସାର୍, ଦେବୀ ଥିଲେ, ଦେବୀ ଯେମିତି ଆସି ଜଗିଥିଲେ ତୋତେ। ଆଉ ତାପରେ କହୁନୁ, ସେଠି ଯୋଉ ସାପ, ବେଙ୍ଗ, ସିଂହ, ସେ ସବୁ ଫିଷ୍ଟ ଆଇଥିଲେ ଖାଇବାକୁ ଆମର।
ନାଇଁ, ପ୍ରକୃତରେ ତମେ ବାହା ହେଇଛ ନା ହେଇନ?
ଫୁଟାଣି କଥା। ସାର୍, ହଁ, ସେଇଥିପାଇଁ ମୁଁ ତାକୁ ଏଣିଦେଲି, ସେ ତାକୁ ମତେ ଏଣିଦେଲା।
ହଁ।
ଓ, ସେଇଟା ହେଇଗଲା ତମର ବାହାଘର? ସେଇଟା ହେଇଗଲା ବାହାଘର, ତମେ ଆଇଛ ଏଇଠି କରିବା ପାଇଁ ଡିଭୋର୍ସ।
ସାର୍, 10 ଟଙ୍କାରେ ବାହାରିଲୁ, ନନାକୁ 10 ଟଙ୍କା ଦେଲୁ, ସେ ଖାଲି ଚନ୍ଦନ ଟିକେ ଦେଲା, ମାରିଦେଲା।
10 ଟଙ୍କାରେ ବାହା ହେଇଛ, ଏବେ ଡିଭୋର୍ସ କରିବ 2000 ଟଙ୍କା ଖର୍ଚ୍ଚ କରି କ'ଣ ପାଇଁ? 10 ଟଙ୍କାରେ ଯୋଉ ବାହା ହେଇଛ, ତା ଅର୍ଥ ମୁଁ ବୁଝିପାରୁଛି ତମର ବିଲକୁଲ ବାହାଘର ହେଇନାହିଁ। ବାହାଘର ବିଲକୁଲ ହେଇନାହିଁ, ତମେ ଭାବିଛ ଯେ ଆମେ ବାହା ହେଇଯାଇଛୁ ବୋଲିକି ହେଲା।
ଯା ପଳା ଯା ସାର୍, ବଢିଆ ହେଲା ଆଉ ଯା, ଯା ପଳା ଯା, ସୁବିଧା ହେଇଗଲା ଆଉ କ'ଣ, ମୋର ଆଉ କିଛି ଚିନ୍ତା ନାହିଁ। ଯା, ତୁ ଯୋଉ ସନ୍ଦେହ କରୁଛୁ, ନାଇଁ, ସେ ଯୋଉ ସବୁବେଳେ ସନ୍ଦେହ କରୁଛି, ଯା ପଳଉ ଯା।
କୁଆଡେ ଯିବି?
ଯା, ତୁ ଅଲଗା କୋଉଠି ଯା।
ଦେଖ ଦେଖ, ଏଇଠୁ ଚିନ୍ତା କର, ଏଇଠୁ।
ପ୍ରେମର ମାନେ କଣ ଏଇଆ ସାର୍?
ହଁ, ବୁଝ ବୁଝ।
ଏଇଠି ବୁଝ, ଏଇଠି ବୁଝ। ତମେ ପରସ୍ପରକୁ ବିବାହ ହେଇନ, କିନ୍ତୁ ତମେ ପରସ୍ପରକୁ ଏତେ ଭଲ ପାଇଯାଇଛ ଯେ ତମେ ଭାବୁଛ ତମେ ବାହା ହେଇଛ। ଟିକେ ଝଗଡ଼ା ହେଲା ବେଳକୁ ତମେ ଭାବୁଛ ଡିଭୋର୍ସ କରିଦେବ। ଯଦି ମନ ମନ ସହିତ ମିଶିଛି, ତାହେଲେ ଡିଭୋର୍ସ କରିବା, ବାହା ହେବା ସେସବୁ କିଛି କଥା ନୁହଁ। ତମେ ବାହା ହେଇନ, ମୁଁ ଆଜି ତମ ପାଇଁ ଗୋଟେ ସୁଯୋଗ ପାଇଲି, ମୁଁ ତମକୁ ଗୋଟେ ବାହାଘର କରେଇ ଦଉଛି ରଠକିରେ। ହେଲା?
ପଇସା ଦେବାକୁ ପଡିବନି ତ ସାର୍?
ନାଇଁ, ପଇସା ପାଇଁ ଏତେ ଜଗିବା ଦରକାର ନାହିଁ। ମୁଁ ତମର ବାପା ମା ହେଇକିରି ଏଇଠି ତମର ବାହାଘର କରିଦେଉଛି, ମାଳ ବଦଳ କରିଦେଉଛି। ନୀଳ, କାହିଁ କାନ୍ଦୁଛୁ କାହିଁକି? ଆରେ, ବାହାଘର ହେଲେ ସିନା ଝିଅ କାନ୍ଦନ୍ତି, ତୁ ପୁଅଟା ହେଇକିରି କ'ଣ ପାଇଁ କାନ୍ଦୁଛୁ?
ନାଇଁ ସାର୍, ଆପଣ ଯୋଉ କଥା କହିଲେ ବାପା ମା, ଆକୁ ନେଇ ଆସିଲା ପରେ ମୋ ବାପା ମା ମୋ ମୁହଁ ଚାହୁଁନାହାନ୍ତି। ଆପଣ ଆଜି ମୋ ବାପା ଆଉ ଇଏ ମୋ ଶଳା ହବ।
ହଁ, ସିଏ ଶଳା ଶାଳୀ ସବୁ ହେଇପାରିବ। ଏପଟକୁ ଆସ।
ଦେଖ, ତମେ ଆଉ ସେ ଦୁଇ ନମ୍ବର କାରବାର କରିବନି।
ଏପଟକୁ ଆସ।
ସାର୍, ଏଇଟା।
ତୁ ମତେ ସନ୍ଦେହ କରିବୁ?
ନାଇଁ।
କାହିଁ ସାର୍ ମିଛରେ କାନ୍ଦୁ? ତୋର ତ ଲୁହ ନାହିଁ।
କିଛି ଲୁହ କାହା ତୋର କୋଉ ଅଛି? ଧର।
ସେ ଫୁଲ
ଖାଲି ଗର୍ଜନ କରୁଛି ଖାଲି। ମାଳ ବଦଳେଇ ଦିଅ, ଚଷମାଟା ଖୋଲିକିରି ଆଟଲିଷ୍ଟ ମାଳଟା ବଦଳା। ହଁ।
ସାର୍, ନାଇଁ, ଯୋଉ ନିଆଁ ଘାସ ପଡ଼ିବ ତ ଏଇ।
ହଁ, ନିଆଁ ନାହିଁ, କିଛି ନାହିଁ। ହଁ।
ଶୁଣୁ, ମାଳ ପକେଇ ସାରଙ୍କ ଚାରିପଟେ ଘେରାଇ ବୁଲିଯିବୁ ଆଁ?
କିଛି ଦରକାର ନାହିଁ, ଏଇ ଛିଡ଼ା ହେଇଯା। ବା ବା ବା।